ଏବେ କାକରା ବନେଇବା ପାଇଁ 2 କପ୍ ପାଣି ନେଲି। ପାଣି ଫୁଟିଲେ ପଡ଼ିବ ଅଟା। ପାଣିଟା ଫୁଟିଯାଉ। Good morning, good morning. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୁଁ କାକରା ପିଠାର ରେସିପି କରିବା ପାଇଁ ଯାଉଛି। ଏବେ ମୁଁ କଡ଼େଇରେ ପାଣି ଦେଇଛି, ପାଣି ଫୁଟିଗଲାଣି। ସେଇଥିରେ ମୁଁ 1 କପ୍ ଅଟା ଦେଉଛି। ଆଉ ହାଫ୍ କପ୍ ସୁଜି ଦେଉଛି। ତାପରେ ତାକୁ ଭଲ ଭାବେ ଫେଣ୍ଟି ଦେଉଛି। ସେଇଥିରେ ଟିକେ ଗୁଆ ଘିଅ ଟିକେ ଚଳିବ। ଗୋଟେ ଚାମଚ ଗୁଆ ଘିଅ ପକେଇଲି। ତାକୁ ଭଲ ଭାବେ ଗୋଳେଇ ଗୋଳେଇ ଜନ୍ତି ଦେଉଛି। ଏବେ ପକାନା, ବନ୍ଦ କର। ମୁଁ ଏବେ ଏଥିରେ ତେଲ ଦେଲି 1 କପ୍। ତାପରେ ଏଇ ଯେଉଁ ପିଠାର ଆଣ ଥଣ୍ଡା ହେଇଗଲାଣି, ଏବେ ତାକୁ ପିଠା ଗଢ଼ିବି। ଏବେ ଏମିତି ଟାଇପ୍ର କରି ତାପରେ ତାକୁ ଗୋଲ ଗୋଲ କରିବା। ତା ଭିତରେ ଅଳ୍ପ ଟିକେ ନଡ଼ିଆ ଦେବି। ନଡ଼ିଆର ମୁଁ ଚିନି ଗୋଳେଇକି ରଖିଛି, ତାକୁ ସେଥିରେ ଟିକେ ପୁର କରି ଦେଉଛି। ତାପରେ ତାକୁ ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ତେଲ ଗରମ ହେଇଗଲେ ତେଲରେ ଛାଣିବି। ଏବେ ତେଲ ଗରମ ହେଇନି, ଆଉ ଟିକେ ଗରମ କରିବାକୁ ଦେଉଛି। ଏମିତି ଆଉ ଥରେ କହୁଛି, ଏଥିରେ ତେଲ ହାତରେ ଦେଇ ତାକୁ କରୁଛି। ମୋ ତେଲ ଗରମ ହେଇଗଲାଣି। ମୁଁ ଏବେ ଏଇ ପିଠାକୁ ଗୋଟେ ଗୋଟେ ପକାଉଛି।
ଏବେ ମୋର ଇଏ ଗୋଟେ ସାଇଡ଼୍ ବ୍ରାଉନ୍ ହେଇଗଲାଣି, ମୁଁ ତାକୁ ଲଉଟେଇ ଦେଉଛି।
ବ୍ରାଉନ୍।
ବ୍ରାଉନ୍ ତ ହେଇଗଲା। ଗୋଲ୍ଡେନ୍ ବ୍ରାଉନ୍ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ମୁଁ ସେତେ ପର୍ଯ୍ୟନ୍ତ ଏହାକୁ କରିଚାଲୁଛି, ଲଉଟଉଛି।
ଏବେ କହ।
ଦେଖ ଦେଖ।
ଷ୍ଟାର୍ଟ।
ଇଏ ଏବେ କିଛି କିଛି ଭଲ ହେଉଛି। ୟା ପରେ ଆଉ ଟିକେ ମୁଁ ଲେଉଟେଇ ଦେଉଛି। ଆଉ ଟିକେ ଭଲ ଭାବେ ବ୍ରାଉନ୍ ହେଇଗଲେ ବାହାର କରିବି। ତାକୁ ଏବେ ଲେଉଟେଇ ଦେଉଛି, ଆଉ ଗୋଟେ ସାଇଡ଼୍ ହେଇଗଲେ ବାହାର କରିଦେବି। ମୋର ଗୋଟେ ସାଇଡ଼୍ ହେଇଗଲା, ମୁଁ ତାକୁ ଲେଉଟେଇ ଦେଉଛି। ଆଉ ଗୋଟେ ସାଇଡ଼୍ ହେଇଗଲେ ବାହାର କରିଦେବି। ଗୋଟେ ସାଇଡ଼୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଇଏ ଭଲ ଭାବେ ହୋଇଗଲାଣି, ମୁଁ ତାକୁ ଏବେ ପ୍ଲେଟ୍ରେ ବାହାରକୁ ବାହାର କରିଦେଉଛି। ହେଲା ଆମର ନଡ଼ିଆ ପୁର ଦିଆ କାକରା ପିଠା।
ଷ୍ଟାର୍ଟ।
ଦେଖନ୍ତୁ, ୟା ଭିତରେ କେତେ ସୁନ୍ଦର ହେଇଛି। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।